ଯେବେ ପର୍ଯ୍ୟନ୍ତ ବୃଦ୍ଧବୃଦ୍ଧାଙ୍କୁ ଭତ୍ତା ମିଳିବ ନାହିଁ, ସେ ପର୍ଯ୍ୟନ୍ତ ନେବେ ନାହିଁ ବିଧାୟକ ଭତ୍ତା। ଭତ୍ତା ସମସ୍ୟା ରାଜ୍ୟରେ ଏକ ବଡ଼ ପ୍ରସଙ୍ଗ ଭାବରେ ଉଭା ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏଭଳି ଏକ ଚିଠି ଲେଖୁଛନ୍ତି ଭୋଗରାଇ ବିଧାୟକ ଗୌତମବୁଦ୍ଧ ଦାସ। ସେ ଲେଖୁଛନ୍ତି କି 3 ମାସ ହେଲାଣି ରାଜ୍ୟର 22 ଲକ୍ଷ ଅସହାୟ ବୃଦ୍ଧବୃଦ୍ଧା, ଭିନ୍ନକ୍ଷମ, ବିଧବା ଓ ସମାଜର ଅବହେଳିତ ବର୍ଗର ଲୋକ ମାସିକ ସାମାଜିକ ସୁରକ୍ଷା ଭତ୍ତା ପାଇନାହାନ୍ତି। ପ୍ରଚଣ୍ଡ ଖରା ଏବଂ ଗ୍ରୀଷ୍ମ ପ୍ରବାହରେ ସେମାନେ ପ୍ରତିଦିନ ବ୍ୟାଙ୍କ, ପଞ୍ଚାୟତ କିମ୍ବା ବ୍ଲକ କାର୍ଯ୍ୟାଳୟକୁ ଯାଇ ନିରାଶ ହୋଇ ଫେରୁଛନ୍ତି। ଜୀବନ ରକ୍ଷାକାରୀ ଔଷଧ କିଣିବା ପାଇଁ ମଧ୍ୟ ସେମାନଙ୍କ ପାଖରେ ଟଙ୍କା ନାହିଁ। ତେଣୁ ଯେଉଁ ପର୍ଯ୍ୟନ୍ତ ଏହି 22 ଲକ୍ଷ ବୃଦ୍ଧ ବୃଦ୍ଧା, ଭିନ୍ନକ୍ଷମ ଏବଂ ଅନ୍ୟ ଅସହାୟମାନଙ୍କୁ ସେମାନଙ୍କର ବକେୟା ଭତ୍ତା ଦିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ମୋ ଆକାଉଣ୍ଟକୁ ବିଧାୟକ ଭତ୍ତା ମଧ୍ୟ ଦିଅନ୍ତୁ ନାହିଁ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଗୌତମବୁଦ୍ଧ ଦାସ। ଭତ୍ତା ସମସ୍ୟାକୁ ନେଇ କେବଳ ବ୍ୟବସ୍ଥାଗତ ବା ଯାନ୍ତ୍ରିକ ତ୍ରୁଟିଜନିତ ସମସ୍ୟା କହି ସରକାର କେତେ ଦିନ ନୀରବ ବସିବେ ବୋଲି ପ୍ରଶ୍ନ କରୁଛନ୍ତି ଗୌତମବୁଦ୍ଧ ଦାସ। 3 ମାସ ହେଲାଣି ରାଜ୍ୟର ପାଖାପାଖି 22 ଲକ୍ଷ ହିତାଧିକାରୀ ସାମାଜିକ ସୁରକ୍ଷା ଭତ୍ତା ପାଇନାହାନ୍ତି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ତେବେ ଏହାର ଭିତରେ ଯେପର୍ଯ୍ୟନ୍ତ ବୃଦ୍ଧ ବୃଦ୍ଧା ଭିନ୍ନକ୍ଷମଙ୍କୁ ଭତ୍ତା ମିଳିବ ନାହିଁ, ସେ ପର୍ଯ୍ୟନ୍ତ ବିଧାୟକ ଭତ୍ତା ମଧ୍ୟ ନେବେ ନାହିଁ ଗୌତମବୁଦ୍ଧ ଦାସ ଏ ବାବଦରେ ଚିଠି ଲେଖି ଜଣାଇଛନ୍ତି। ଯାହା ସୂଚନା ଆସୁଛି, ପ୍ରତିବାଦମୂଳକ ଇଏ ଚିଠି। 3 ମାସ ହେଲାଣି ରାଜ୍ୟର 22 ଲକ୍ଷ ହିତାଧିକାରୀ ସାମାଜିକ ସୁରକ୍ଷା ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଗୌତମବୁଦ୍ଧ ଦାସ ଏବଂ ଇଏ ଚିଠି ସେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଲେଖୁଛନ୍ତି। ଗୌତମବୁଦ୍ଧ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ବିଧାୟକ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଆପଣ ଚିଠି ଲେଖି ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ତେବେ ଇଏ ସବୁ ଭିତରେ ପ୍ରଶ୍ନ ଆସୁଛି, 3 ମାସ ହେଲାଣି ଭତ୍ତା ମିଳିନାହିଁ, ଆପଣଙ୍କୁ ଆଶା ରହିଛି କି ଆପଣଙ୍କ ଚିଠି ପରେ ହୁଏତ ସରକାର କିଛି ତତ୍ପରତା ଦେଖାଇବେ ଏବଂ ଯେଉଁମାନେ ହିତାଧିକାରୀ ରହିଛନ୍ତି ସେମାନଙ୍କ ଆକାଉଣ୍ଟକୁ ଭତ୍ତା ଆସିବ?
ଦେଖନ୍ତୁ, ବିଗତ 3 ମାସ ଧରି ସାରା ଓଡ଼ିଶାରେ 22 ଲକ୍ଷ ବୁଢା ବୁଢୀ, ଭିନ୍ନକ୍ଷମ, ବିଧବା ଏବଂ ସାମାଜିକ ସୁରକ୍ଷା ଯେଉଁମାନେ ଭତ୍ତା ପାଉଥିଲେ, ସେମାନେ ଭତ୍ତା ପାଉନାହାନ୍ତି। ତାଙ୍କୁ ସରକାରଙ୍କର ସମ୍ବେଦନ ଶୂନ୍ୟତା ଏତେ ବେଶୀ ଅଧିକ ଅଛି ଯେ ଏ ପ୍ରସଙ୍ଗରେ ଯେତେବେଳେ ମୁଁ ଆଲୋଚନା କରିବାକୁ ଚାହୁଁଛି, ସେତେବେଳେ ଅଧିକାଂଶ ସମୟରେ ବୁଢା ବୁଢୀ ମାନେ ଯେତେବେଳେ ମୋ ପାଖକୁ ଆସୁଛନ୍ତି ବା ତାଙ୍କ ସହିତ ମୋର ଦେଖା ହଉଛି, ସେମାନେ କାନ୍ଦୁଛନ୍ତି ଏବଂ ସେମାନେ କହୁଛନ୍ତି ଯେ ବିଗତ 20 ବର୍ଷ ଭିତରେ ସେମାନେ ଏଭଳି ପରିସ୍ଥିତି କେବେ ଦେଖିନଥିଲେ। ଓଡ଼ିଶା ଇତିହାସରେ ଏଭଳି ଗୋଟେ ସମ୍ବେଦନହୀନ ଘଟଣା କେବେ ଘଟି ନଥିଲା। ସରକାରଙ୍କ ପାଖରେ ପଇସା ନାହିଁ, ସରକାର ଦେବାଳିଆ ହେଇଗଲେଣି ନା ସରକାର ଜାଣି ଶୁଣି ଦଉନାହାନ୍ତି, କିଛି ବୁଝି ହେଉନାହିଁ। ଯେତେବେଳେ ସେମାନେ ଆମକୁ ଅନୁରୋଧ କରୁଛନ୍ତି ବିଧାୟକ ଭାବରେ, ସେମାନେ ଭାବୁଛନ୍ତି ଯେ ବିଧାୟକଙ୍କୁ କହିଲେ ହେଇଯିବ। ଆମେ ଅସହାୟ ହେଇଯାଉଛୁ। ଅସହାୟଙ୍କ ପାଖରେ ଆମେ ଅସହାୟ ହେଇକି କହୁଛୁ ଯେ ଆମ ହାତରେ କଥା ନାହିଁ, ସରକାରଙ୍କୁ ଆମେ ଜଣେଇବୁ, ସରକାରଙ୍କୁ ବାଧ୍ୟ ବାରମ୍ବାର ମଧ୍ୟ ଆମେ ଏ ବିଷୟରେ ଅବଗତ କରୁଛୁ, ପ୍ରେସ ମିଟ୍ କରିକି ସରକାରଙ୍କୁ ସଚେତନ କରୁଛୁ, କିନ୍ତୁ କୌଣସି ପ୍ରକାର ଗୋଟେ ସନ୍ତୋଷଜନକ ଉତ୍ତର ସରକାରଙ୍କ ଠାରୁ ମିଳୁନାହିଁ। ସେଥିପାଇଁ ଆମେ ମଧ୍ୟ ସେମାନଙ୍କୁ କିଛି ସନ୍ତୋଷଜନକ ଉତ୍ତର ଦେଇପାରୁନାହୁଁ। ଏଭଳି ଗୋଟେ ସମୟରେ ମୋର ବିବେକ ମତେ ବାଧା ଦଉଛି ଯେ ଯେତେବେଳେ ବୁଢା ବୁଢୀ ମାନେ ଭତ୍ତା ପାଉନାହାନ୍ତି, ଯେତେବେଳେ ମୋ ଯୋଉମାନେ ବରିଷ୍ଠ ନାଗରିକ, ଯୋଉମାନେ ଭତ୍ତାଟିଏ ପାଇଲେ ଔଷଧ କିଣନ୍ତି, ତାଙ୍କର ଗୁଜୁରାଣ ମେଣ୍ଟାନ୍ତି, ସେମାନେ ଯଦି ପଇସା ପାଉନାହାନ୍ତି, ମୁଁ କୋଉ ଅଧିକାରରେ ବିଧାୟକ ଭତ୍ତା ନେବି? ମୋର ବିବେକ ମତେ ବାଧା ଦଉଛି। ସେଥିପାଇଁ ଆଜି ମୁଁ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ସହ ଏ ଚିଠି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛି। ଯଦି ତାଙ୍କର ବିବେକ ଥିବ, ଯଦି ସରକାରଙ୍କର ବିବେକ ଥିବ, ତାହେଲେ ସେ ଏ କଥାକୁ ବିଚାର କରିବେ ଏବଂ ଯେତେ ଶୀଘ୍ର ସମ୍ଭବ 3 ମାସର ଭତ୍ତା ସେ ତାଙ୍କ ଆକାଉଣ୍ଟକୁ ପଠେଇବେ। ନହେଲେ ଆମକୁ ଭତ୍ତା ଦେବା ଦରକାର ନାହିଁ। ମୁଁ ତ ଭାବୁଛି ମୋ ସହିତ ସବୁ ବିଧାୟକ ଏକମତ ହେବେ ଦଳମତ ନିର୍ବିଶେଷରେ। ସରକାର ଯଦି ତାଙ୍କୁ ଭତ୍ତା ଦେଇପାରୁନାହାନ୍ତି, ଆମକୁ ମଧ୍ୟ ଭତ୍ତା ଦିଅନ୍ତୁ ନାହିଁ।
ନିହାତି ଭାବରେ ଆପଣଙ୍କର ଆଶା ରହୁଛି କି ଆଗାମୀ ସମୟରେ ଅନ୍ୟ ବିଧାୟକମାନେ ମଧ୍ୟ ଆପଣଙ୍କ ସହିତ ସାମିଲ ହେବେ, ସେମାନେ ମଧ୍ୟ ଇଏ ସ୍ୱର ଉତ୍ତୋଳନ କରିବେ?
ଦେଖନ୍ତୁ, ମୁଁ ତ ଜାଣିନି କୋଉ ବିଧାୟକ କଣ ହେବେ, କିନ୍ତୁ ମୁଁ ଜାଣିଛି ମୋର ବନ୍ଧୁ ବିଧାୟକ ମାନେ ସମସ୍ତେ ଏ ସମସ୍ୟାକୁ ନେଇକରି ଆମେ ଯେତେବେଳେ କଥା ହଉଛୁ, ସମସ୍ତେ ୟାକୁ ନେଇକରି ଉଦ୍ବେଗ ପ୍ରକାଶ କରୁଛନ୍ତି, ସମସ୍ତେ ଦୁଃଖିତ। ଗାଁ ଗହଳିରେ ଯେତେବେଳେ ମୁଁ ଲୋକଙ୍କ ସହିତ ମିଶୁଛି, ଆଜି ମଧ୍ୟ ମୁଁ ଯୋଡ଼େ ମିଟିଂକୁ ଯାଇଥିଲି, ସେଠି ଲୋକଙ୍କ ସହିତ ଆଲୋଚନା କଲାବେଳେ ବୁଢା ବୁଢୀ ମାନେ ଘେରି ଯାଉଛନ୍ତି। ସେମାନେ ନିରୀହତାର ସହିତ ପ୍ରଶ୍ନ କରୁଛନ୍ତି ଯେ କଣ ହେଲା, ସରକାରଙ୍କ ପାଖରେ ଟଙ୍କା ନାହିଁ ନା ସରକାର ଆମର ଭତ୍ତା ବନ୍ଦ କରିଦେବେ କି? ଏ ପ୍ରଶ୍ନ ଆମକୁ ଆନ୍ଦୋଳିତ କରୁଛି। ମୁଁ ବୁଝିପାରୁନି ଯେ କାହିଁକି ଏଟା ସରକାରଙ୍କୁ ଆନ୍ଦୋଳିତ କରୁନାହିଁ, ସରକାର ଦିଗରେ କାହିଁକି ପଦକ୍ଷେପ ନେଉନାହାନ୍ତି, କାହିଁକି ବାରମ୍ବାର ତାଙ୍କର ତାରିଖ ତାରିଖ ପରେ ତାରିଖ ଲମ୍ବଉଛନ୍ତି। ଗୋଟେ ସନ୍ତୋଷଜନକ ଉତ୍ତର ମୁଖ୍ୟମନ୍ତ୍ରୀ ନିଜେ ସାମ୍ନାକୁ ଆସନ୍ତୁ।
ଏବଂ ଲୋକଙ୍କୁ ଏହାର ଉତ୍ତର ରଖନ୍ତୁ ଯେ କେବେ ସୁଦ୍ଧା ଭତ୍ତା ଦେବେ ଏବଂ ନ ଦେବାର କାରଣ କଣ? ମୁଁ ତ ଶୁଣୁଛି କେନ୍ଦ୍ର ସରକାର ଯୋଉ ଭତ୍ତାର ଭାଗ ଦିଅନ୍ତି ସେ ପଇସା ଦେଇନାହାନ୍ତି ବୋଲି ରାଜ୍ୟ ସରକାର ଭତ୍ତା ଦେଇପାରୁନାହାନ୍ତି। ତେଣୁ ସତକୁ ଲୁଚା ଯାଉଛି କି? ଏ ସବୁ ଅନେକ ପ୍ରସଙ୍ଗ ଅଛି। ମୁଁ ଭାବୁଛି ଆମର ବିଧାୟକ ବନ୍ଧୁମାନେ ସେମାନେ ମଧ୍ୟ ଏ ପ୍ରଶ୍ନ ଉଠେଇବେ। ଯେହେତୁ ବର୍ତ୍ତମାନ ବିଧାନସଭା ଚାଲୁନାହିଁ, ଆମକୁ ଆମର ଏ ତଥ୍ୟ ବା ଯୁକ୍ତି ରଖିବାର କିଛି ଅବକାଶ ନାହିଁ, ସେଇଥିପାଇଁ ମୁଁ ଚିଠି ଲେଖିଛି। ଯଦି ସିଏମକୁ ଏ ଚିଠି ଆଜି ମେଲ କରିଛି, ଯଦି ମୁଖ୍ୟମନ୍ତ୍ରୀଙ୍କର ଏ ଦୃଷ୍ଟିରେ ପଡ଼ିବ, ସେ ତ ବହୁତ କାମରେ ବ୍ୟସ୍ତ ଅଛନ୍ତି, ଉତ୍ସବ ମନାଉଛନ୍ତି, ଯଦି ଏଇ ସମ୍ବେଦନଶୀଳ ସମସ୍ୟା ପ୍ରତି ତାଙ୍କ ଦୃଷ୍ଟି ପଡ଼ିବ, ମୁଁ ଆଶା କରୁଛି ତାଙ୍କର ବିବେକ ଉଦ୍ରେକ ହବ।
ନିହାତି ଭାବରେ ଆମେ ମଧ୍ୟ ଆଶା ରଖିବୁ ଯେଉଁମାନେ ହିତାଧିକାରୀ ରହୁଛନ୍ତି, ବୃଦ୍ଧ ବୃଦ୍ଧା ରହୁଛନ୍ତି, ବାରମ୍ବାର ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଛନ୍ତି ପଞ୍ଚାୟତ ଅଫିସକୁ, ବ୍ୟାଙ୍କକୁ, ସେମାନଙ୍କ ନିକଟକୁ ଭତ୍ତା ଆସୁ ଏବଂ ସରକାର ଏହାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଗୌତମବୁଦ୍ଧ ଦାସ ଆମ ସହିତ ବିଧାୟକ ଆଲୋଚନା କରୁଥିଲେ ପ୍ରକୃତରେ ସ୍ଥିତି କ'ଣ ରହୁଛି ଗ୍ରାଉଣ୍ଡ ଜିରୋରେ, ଯେତେବେଳେ ନିଜ ନିର୍ବାଚନ ମଣ୍ଡଳୀର ହିତାଧିକାରୀ ତାଙ୍କୁ ପ୍ରଶ୍ନ କରୁଛନ୍ତି ତାର ଉତ୍ତର ତାଙ୍କ ପାଖରେ ନାହିଁ, ଯାହାକୁ ନେଇ ସେ ମଧ୍ୟ ବର୍ତ୍ତମାନ ସମୟରେ ସରକାରଙ୍କୁ ଚିଠି ଲେଖିଥିବା ନେଇ ଇଏ ସୂଚନା ସାମ୍ନାକୁ ଆସୁଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।